ଜବତ ହେଇଛି, ତା ବିଷୟରେ କ'ଣ କହିବେ?
ଯେମିତିକି ଆପଣମାନେ ଜାଣିଛନ୍ତି, ଭଦ୍ରକ ପୁଲିସ ତରଫରୁ ବ୍ରାଉନ ସୁଗାର ବିରୁଦ୍ଧରେ ଚଢ଼ଉ ଲଗାତାର ଭାବରେ ଜାରି ରହିଛି ଏବଂ ବିଗତ ମାସମାନଙ୍କରେ ବହୁ ପରିମାଣରେ ବ୍ରାଉନ ସୁଗାର ଏବଂ ବ୍ରାଉନ ସୁଗାର ବିକୁଥିବା ଲୋକମାନଙ୍କୁ ଗିରଫ କରାଯାଇଛି। ସେହି କ୍ରମରେ ଗତକାଲି ସନ୍ଥିଆ ବ୍ରିଜ ନିକଟସ୍ଥ ନଙ୍ଗାମାଳ ପାଖରେ ଆମର ପୁଲିସର ପୁରୁଣା ବଜାର ଥାନା ତରଫରୁ ଗୋଟେ ଚେକିଂ ଚାଲିଥିଲା। MV checking ଏବଂ କୋଭିଡ଼-19 ଭାଓଲେସନ୍ ଉପରେ ଚେକିଂ ଚାଲିଥିଲା। ସେହି ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ସେମାନେ ସନ୍ଦେହରେ ସେଠାରେ ଅଟକେଇଥିଲେ ଏବଂ ଅଟକେଇବା ପରେ ତାଙ୍କ ନିକଟରୁ 110 ଗ୍ରାମ ବ୍ରାଉନ ସୁଗାର, ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା ଜବତ ହେଇଥିଲା। ଗୋଟେ ବାଜାଜ ପଲସର ଗାଡ଼ି ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ସେମାନେ ବ୍ରାଉନ ସୁଗାର କେଉଁ ଅଞ୍ଚଳରୁ ଆଣୁଛନ୍ତି ଏବଂ କିଭଳି ଭାବରେ ଭଦ୍ରକରେ ସେଇଟା ପହଞ୍ଚୁଛି, ସେ ବାବଦରେ ଆମର ତଦନ୍ତ ଚାଲିଛି। ତା ବ୍ୟତୀତ ଅର୍ଥନୈତିକ ଇନଭେଷ୍ଟିଗେସନ୍ ମଧ୍ୟ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ତା ଉପରେ ମଧ୍ୟ ଆମର ହେବ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେଇ କେସ୍ ଉପରେ ଚାଲିଛି ଏବଂ ସେଇ ଦୁଇ ଜଣ ଅପରାଧୀକୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
10 ଲକ୍ଷ। ସାର୍, ଆଗାମୀ ଦିନରେ ଏଇଭଳିଆ ଜାରି ରହିବ ଆପଣଙ୍କର ବ୍ରାଉନ ସୁଗର ବିପକ୍ଷରେ ଯେଉଁ ରହିଛି ଅଭିଯାନ?
ନିଶ୍ଚିତ ଭାବରେ ଏହାକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛୁ। ଭଦ୍ରକରୁ କିଭଳି ଭାବରେ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯିବ ଏ ବ୍ୟବସାୟ ଏବଂ ଭଦ୍ରକକୁ କିଭଳି ଭାବରେ ବ୍ରାଉନ ସୁଗର ଆସି ନପାରିବ, ସେ ପାଇଁ ଆମର ସମସ୍ତ ଚେଷ୍ଟା ଜାରି ରହିଛି।